ନମସ୍କାର, ସାନ ବଡ଼ ସମସ୍ତଙ୍କୁ ରଶ୍ମିତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ଆମେ ସବୁ ବ୍ରେକଫାଷ୍ଟ ବନେଇବାକୁ ଦୁଇ ଜଣ ଯାକ ପଳେଇ ଆସିଛୁ। ସେ କ'ଣ ସେଠି ଉପମା କରୁଛି, ମୁଁ ଆଉ ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି। ଯଦି ଭଲ ହେବ, ମୁଁ ସେଇଟା ତାର ରେସିପିଟା ଆପଣମାନଙ୍କୁ ନେକ୍ସଟ ଟାଇମ୍ ଯେତେବେଳେ ସମସ୍ତଙ୍କ ପାଇଁ କରିବି ସେଇଟା ଦେଖେଇବି। ଆଗେ ଏଇଟା ବସେଇଦିଏ। ଆଉ ଆଜି ଦିନ ଯାକର ବ୍ଲଗ୍ କ'ଣ କ'ଣ ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଆସୁଛି।
ଦିନ ପିଠା କରିଥିଲି, ଲାଗିଗଲା, ଛାଡ଼ିଲା।
ଆଉ ଗୋଟେ କପଡ଼ାରେ। ଆଉ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଠି କ୍ଷୀର ବସିଥିଲା, କ୍ଷୀରଟାକୁ ଓହ୍ଲେଇ ଦେବା, ଚାଟା ଟିକେ ଗରମ କରିଦେବା। ଚା ପିଇ ସାରିଲା ପରେ ଚା ରୁଟି ହେଲା, ତାପରେ ଯାହା ବନା ହେବ ଜଳଖିଆର ଉପମା ଆଉ ଚଟଣି। ଚଟଣି ଅଲରେଡ଼ି ହେଇଯାଇଛି ଆଉ ଉପମା ବନାଉଛି ମୁଁ। ଏଇଟା ତ ଗୋଟେ କରିବି, ଦେଖିବା ଭଲ ଲାଗୁଛି କି ନାହିଁ। ଭଲ ଲାଗିବ ମୁଁ ଭାବୁଛି। ଏଇଟା ସୁଜିରେ ବନାଉଛି। ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଦିନ ଯାକ ବବି ଉପମା ବନେଇ ସାରିଲାଣି, ଚାଲ ଖାଇଦେବା। ଚଟଣି, ଉପମା ଚଟଣି ଆଜି ସକାଳର ବ୍ରେକଫାଷ୍ଟ।
ରାଗ ଏଇଟା ରାଗ ତ ଥଣ୍ଡାକୁ ପାଟି ଖାଲି ରାଗ, ପାଟି ପୋଡୁଛି। ମା ଝିଅଙ୍କୁ ଥଣ୍ଡା ଜର ହେଇଯାଇଛି। ମୁଁ ପଖାଳ ଖାଇଦେଲେ ମୋ ଥଣ୍ଡା ହେଇଯାଉଛି।
ଏଇଟା ବାସ୍ନା ଭଲ ଆସୁଛି, କିନ୍ତୁ ଟିକେ ଚିକଟା ଚିକଟା କାଇଁ ଲାଗୁଛି? ଆଉ ସୁଜି ଭାଜିକି କରିଲେ ହବ?
ଚାଖିବୁ? ନା ନା, ଏଇଟା ବତୁରା ହେଇକି ହବ।
ନା ନା, ଠିକ୍ ଅଛି, ଖାଲି ଟିକେ ବିରି ପକେଇଦେଲେ ହେଇଯିବ।
ଲିପି କରିଥିଲା ବାପା କହୁଥିଲେ।
ସୁଜିରେ
ନାଇଁ, ମାଣ୍ଡିଆରେ ବିରି ଗୋଳି।
ଏଇଟା ଟିକେ ବିରି ପଡ଼ିଲେ ଠିକ୍।
ଚଟଣି ଦେବି ତମେ କିଛି ଇଏ କରିପାରିବ।
ଚାଖୁଲୁ ଚାଖୁନ, ଚା ଖେ, ଚା ଖେ।
ଟେଷ୍ଟି।
ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ମିଶୋରୁ ଆସିଛି ପାର୍ସଲ୍, ତ ମୁଁ ସେଇଟା ଏବେ ଖୋଲୁଛି, ଦେଖିବା ଚାଲନ୍ତୁ ତା ଭିତରେ କ'ଣ ଅଛି। ଆଉ ଯେଉଁ ପାର୍ସଲ୍ଟା ଥିଲା ବହୁତ ବଢ଼ିଆ ବି ଥିଲା। ଆପଣମାନେ ଦେଖିଲେ ଆଉ ତା ପ୍ରାଇସ୍ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଜିନିଷଟା। ଦେଖନ୍ତୁ, ମୁଁ ଯେତେବେଳେ ପାର୍ସଲ୍ ଖୋଲିଲି ଗୋଟେ କୁର୍ତ୍ତୀ ଆସିଲା, ଆଉ ସେ କୁର୍ତ୍ତୀଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବାନ୍ଧିନୀ ପ୍ରିଣ୍ଟ ଅଛି। ଆଉ ତା ପ୍ରାଇସ୍ ଶୁଣିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ତା ପ୍ରାଇସ୍ କେତେ କମ୍ ପ୍ରାଇସ୍ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି ସେ ମାନେ କଲର୍ଟାକୁ। ୟାର ଆହୁରି ବଢ଼ିଆ ବଢ଼ିଆ କଲର୍ ଅଛି, ବ୍ଲାକ୍ କଲର୍ ଅଛି, କପର୍ ସଲଫେଟ୍ କଲର୍ ଅଛି, ଆଉ ସବୁ ୟେଲୋ କଲର୍ ଅଛି, ୟାର ବହୁତ ସାରା କଲର୍ ଅଛି। ଆଉ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ୟା ଆଗରୁ ବି ମୁଁ ଆଉ ଗୋଟେ ପର୍ପଲ୍ କଲର୍, ସରି, ଗୋଟେ ଲାଇଟ୍ କେଉଁ କଲର୍ ସେଇଟା ଆମର ସ୍କାଏ କଲର୍ ମଗେଇଥିଲି, ସେଇଟା ବି ମାନେ ମୋର ଭଲ ପଡ଼ିଥିଲା। ସେଥିପାଇଁ ମୁଁ ଏଇ ବାନ୍ଧିନୀ କୁର୍ତ୍ତୀଟା ମଗେଇଥିଲି। ଦେଖନ୍ତୁ କେତେ ବଢ଼ିଆ ବି ହେଇଛି ସେ କୁର୍ତ୍ତୀଟା। ପ୍ରାଇସ୍ ୟାର ମାତ୍ର 140 ଟଙ୍କା। 140 ଟଙ୍କା, ଆମେ ଏପଟ ଉଡ଼େଇ ଦେଲେ ସେପଟ ଉଡ଼ି ଯାଉଛି, ମାନେ କିଛି ନୁହଁ 140 ଟଙ୍କା। ତାପରେ ଆଉ କମେଣ୍ଟରେ ମାନେ ମୁଁ ଜଣେଇଦେବି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆମର ଦେଇଦେବି, ୟାର ଲିଙ୍କଟା ଦେଇଦେବି। ଆପଣମାନେ ଯାଇକି ସେଇଠୁ ସେଇ ନମ୍ବରଟା ଦେଇଦେଲେ, ସେଇ ନମ୍ବରଟା ମାରିଦେଲେ କୁର୍ତ୍ତୀର ସବୁ କଲର୍ ପଳେଇ ଆସିବ। ଆଉ ଗୋଟେ କୁର୍ତ୍ତୀ ମୁଁ ମଗେଇଥିଲି, ଏଇଟା ହେଉଛି ଭଉଣୀ ପାଇଁ। ଏଇଟା ବି ସେଇ ମିଶୋରୁ ଆସିଛି। ଏଇଟା ମୋ ଭଉଣୀର ମଗେଇଛି। ଦେଖନ୍ତୁ, ଏଇଟା ୟା କପଡ଼ାଟା ବି ଏତେ ବଢ଼ିଆ, ଏତେ ସ୍ମୁଥ୍ ଥିଲା। ଆଉ ଏଇଟା ଖଦି କପଡ଼ା ଥିଲା। ଆଉ ପ୍ରାଇସ୍ଟା ବି ୟାର ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ କପଡ଼ା ଆସିଛି। ଏଇଟା ପୁରା ଖଦି କପଡ଼ା। ଆଉ ପିନ୍ଧିବାକୁ ବି ମାନେ ୟାର ପ୍ରାଇସ୍ଟା ରହୁଛି ଆମର 325 ଟଙ୍କା ମାତ୍ର। ମାନେ କେତେ ପଇସା କେତେ କୁଆଡ଼େ ପଳାଉଛି, କିନ୍ତୁ ଏତିକି ଏତିକି ପଇସାରେ ଭଲ କପଡ଼ା ବି ଆମକୁ ମିଳୁଛି, ବହୁତ ବଢ଼ିଆ।
ଆମ ରୋଷେଇର ହେବ ଆଳୁ ଭଜା ଆଉ ଗୋଟା ଭେଣ୍ଡି ଭଜା। ଭେଣ୍ଡିକି କାଟିକି ଧୋଇକି କାଟି ଦେଇଛି, ଥୋଇ ଦେଇଛି। ଆଳୁ ଭଜା ହେବ, ଆଳୁ କଟା ହେବ। ଆଉ ଏସବୁ ଡବା ଡବି ସଫା ହେଇକି ଥୁଆ ହେଇଛି। ଏଠି ଭାତ ହେଇଯାଇଛି ଆଉ ଭେଣ୍ଡି ଭଜା ହେବ, ତା ପାଇଁ ମସଲା କରୁଛି।
ମସଲା ହେଇ ଆସିଲାଣି। କ୍ଷୀର ସିଝି ଥୁଆ ହେଇଛି, ଆଳୁ ସିଝା ଅଛି। ଆଉ ଯିଏ ଯାହା ଖାଇବ, ଗରମ ଭାତ ପଖାଳ ଅଛି। ଝିଅକୁ ମୋତେ ଡାଲି ହେଇଗଲାଣି, ଡାଲି ବନ୍ଦ କରିଦେବା। ଯାଉଛି ସବୁ ରେଡ଼ି କରିବି, ତାପରେ ରୋଷେଇ ଘରକୁ ଆସିବି, ଭଜା ଭଜି କରିବି। ଡେରି ହେଇଗଲାଣି।
ବବି, କ'ଣ ଦୋକାନ ଖୋଲିକି ବସିଛୁ? ବବି ଏଠି ସବୁ ଡବା ହେରିକା ଝଡ଼ାଝଡ଼ି କରୁଛି, ସଫା କରୁଛି ସବୁ ର୍ୟାକ୍ ଗୁଡ଼ାକ।
ସଫା କରିଦେବା।
ପାଣି ଭର୍ତ୍ତି ହେଲା। ମୁଁ ଯାଉଛି। ଖରା ବର୍ଷା ଖରା ବର୍ଷା ଦେଇ ଖାଇକି ଏ କ'ଣ ବସିଥିଲେ ନା କ'ଣ ତ। ଆଉ କପଡ଼ା ସବୁ ଶୁଖୁଛି ଆମର। ଯେତକ ସବୁ ଖରା ହେଲା ମାନେ ସମସ୍ତଙ୍କର କପଡ଼ା ଶୁଖା ଷ୍ଟାର୍ଟ ହେଇଯିବ, ମାନେ ଲୋଡ଼ ହେଇଗଲା। ହେଲା, ଆମର ଭାତ ହେଇଛି, ପଖାଳ ଭାତ ଆମେ ଖାଇବୁ। ଆଉ ଏଇଟା ବାଇଗଣ ଆଳୁ ପାଗ, ଗୋଟା ଭେଣ୍ଡି ଭଜା, ଡାଲି, ବାଦାମ ଦୁଇ ଚାରିଟା ମିକ୍ସଚର ବାଛିକି ଆଣିଛି, ପାଗ କରିବି। ଦେଇକି ମୁଁ କୋବି ପତ୍ର, ଟମାଟୋ, ଗାଜର କରିକି ନେଇ ଆସିଛି। କାଟିଦେବା, କରିଦେବା।
ଏଇଟା କରିଦିଅ, କୋବି ହେରିକା, ଟମାଟୋ।
ପକେଇଲେ ଭଲ ଲାଗେ। ଆଉ କାକୁଡ଼ି ନାହିଁ? ଆଉ ସବୁ ଅଛି।
ନା।
ଟମାଟୋ ଟିକେ କାଟିଦେବା। ବର୍ଷାଟା ପୁରା ବଢ଼ିଆ କଚିକି ହେଇଛି ନା?
କାଲି ବହୁତ ହେଇଥିଲା, ଆଜି ଟିକେ କମ୍।
ବବି, ଟମାଟୋ ପକେଇବୁ?
ନା, ହଁ, ଗୋଟେ ବାଇଗଣ। ଆଉ ଗୋଟେ ପିଆଜ କାଟିକି।
ଚାଲ, ସେ କରିବ, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲିଛି ଆମର ବ୍ରେଡ଼ ସେକା। କ'ଣ ଖାଇବୁ କ'ଣ ଖାଇବୁ ହେଇକି ଏଠି ବ୍ରେଡ଼ ସେକା ଚାଲିଛି ବାବା।
କିଛି ନଥିଲା, ଖାଲି ପିଆଜ କରିଦେଇଛି।
ସେଇଆ, ଘରେ ଯାହା ଅଛି ସେତିକିରେ କରିବ, ସେତିକିରେ ଭଲ।
ଓହୋ,
ଆଉ ଆଳୁ କଷା କରିଦେଇଛି, ଏତକ ସେକା କରିଦେଲା। ଆଉ ଏଇଟା କରୁଛି, ଏଇଟା ପୁରା କମ୍ପ୍ଲିଟ୍ ହେଇ ଯେମିତି ଦେଇକି କରିବା କଥା ସେଇଟା କରୁଛି। ଏଇଟା ଗାଜର ଆଉ ଏଥିରେ ଟମାଟୋ ଟିକେ ଟିକେ ଲୁଣ ପକେଇ ଦେଇଛି।
ଗୋଟେ ନାନ ଟମାଟୋ ଦେଇଛି, ଖଟା ହେଇଯିବ।
ହଁ, ନାଇଁ, ଖଟା ହେଇଯିବ।
ଏ ବ୍ରେଡ଼ଟା ଛୋଟ ଅଛି, ବଡ଼ ବ୍ରେଡ଼ ହେଇଥିଲେ ପୁରା ବହୁତ ଧରିଥାନ୍ତା, ତଥାପି ଦେଇଦେଇଛି।
ହଁ, ସେ ଛାଞ୍ଚରେ ଦେଲେ ଦାବି ହେଇଯିବ, ଏଥିରେ ବାଗେଇକି ଦେବ।
ହଁ।
ଏଥିରେ ଉପରେ ଟିକେ ଆଳୁ ଦେଇଦେ, ନହେଲେ ଚାପି ହବନି।
ହୁଁ।
ଚଣ୍ଡି ଖାଇବନି?
ମନା କରୁଛି।
ହଉ।
ସୁପ୍ ପିଇ ଦେଇଛି ତ।
ହଁ, ଏଇ ପତଳା ଗାଜର ଗୋଟେ। ହଁ, ତାପରେ ଗୋଟେ ପକେଇଦେ।
ଟମାଟୋ ନା ଗାଜର ଦେବି?
ହଁ, ଦେଇ ଗାଜର ଦେଇଦେ, ବାସ୍, ପିଆଜ ଦେଇଦେ। ଆରେ ବାह!
ଯେତେ ଦବା ତାପରେ ଦାବି ଦବା।
ତାପରେ ଏଇଟା ଅଲରେଡ଼ି ହେଇଗଲା।
ସେଇଟା ହେଇଯାଇଛି।
ଚାଲ ଖାଇବା, କେତେ କମ୍ପିଟିସନ୍ କରି ଖାଇବା। ଏଇଟା ହଉଥାଉ,
ଏଇଟା ଟିକେ କରିଦବା।
ଆଉ ଗୋଟେ କରିଦେ। ମୁଁ କୋବି ପକେଇ
ନାନୀ କି ଏତେ ବନ୍ଧାକୋବି ଭଲ, ସେ ମୋତେ ବନ୍ଧାକୋବି ପତ୍ର ଆଣିକି ଦେଇଛନ୍ତି।
ଏଇଠି ତାୱାରେ ଏମିତି ଏମିତି ଟିକେ କରିଦଉନୁ। ହଁ, ବାଉ,
କହିଲେ ଟିକେ ବ୍ରେଡ଼ ମୋତେ ଦେଇକି ସେକିଦେ
ମୋତେ ଭଲ
ଟିକେ। ତାଙ୍କର ସବୁଥିରେ ଚାଉମିନରେ କହେ ମୋତେ ବହୁତ ପକେଇକି ଦଉନୁ।
ଟିକେ କଞ୍ଚା କଞ୍ଚା କଡ଼କଡ଼ ଲାଗିଲେ ଭଲ ଲାଗିବ। ସେଇ ବ୍ରେଡ଼ଟା ଟେକିଦେ। ହଁ, ସେଇ କୋବି ଇୟା ଉପରେ ଇଏ କରିଦେ, ବାସ୍, ସେଇଟା ଟେକିଦେ। ରେଡ଼ି। ଇଏ ମୋର ବର୍ଗର ହେଇଗଲା। ଠିକ୍ ଅଛି, ଠିକ୍ ଅଛି। ହଁ, ଟିକେ ପାଚିଲା ପାଚିଲା। ଆଉ ତାକୁ ସାଇଡ଼୍ କରିକି ଆଉ ଗୋଟେ ବସେଇ ଦଉନୁ। ଆଉ ଦୁଇଟା
ରାତିରେ ବୁଟ ଆଳୁ କଖାରୁ ତରକାରୀ କରିଦେଉଛି ଖାଇଲା ବେଳେ। ଝିଅ ନବୁ? ପାୟଲ ନବୁ?
ଖାଇବୁ? ସସ୍।
ହୁଁ, ବେଶୀ ସେଜୱାନ୍ ସସ୍ଟା ଭଲ।
ବୋଳିଦେବ ସେଜୱାନ୍ ହବ ମେୟୋନିଜ୍। ସେଜୱାନ୍ ସସ୍ ଥିଲା, କାଲି ପୁଅ ସାରିଦେଲା।
କୋବି ତରକାରୀ।
କୋଲ୍ଡ ଡ୍ରିଙ୍କ ଦରକାର।
ଥଣ୍ଡା ଏତେ ଜୋର ଥଣ୍ଡା ହେଇଛି, ନାନୀ ଆମର କହୁଛନ୍ତି କୋଲ୍ଡ ଡ୍ରିଙ୍କ ପିଇଦେ। ମୋତେ ଖାଲି ଇଚ୍ଛା ଅଛି ମୋତେ ଗରମ ସୁପ୍ ପିଇଦେ। ଝିଅ ଆମର ଖାଇଲା, ସୁପ୍ ପିଇଦେଲା ତ ମୋତେ ଆଉ କିଛି ଖାଇବାକୁ ଦେଇନି।
ବଢ଼ିଆ। ବ୍ରେଡ଼ କମ୍ପିଟିସନ୍ କଲେ ପାରିବନି, କାରଣ ଟାଇଟ୍ ହେଉଛି।
ଢୋକିଲା ବେଳକୁ
ପାଟି ଅଠା। ଆମର ସେଜୱାନ୍ ସସ୍ ଲଗାଏ।
ମେୟୋନିଜ୍ ନହେଲେ ସେଜୱାନ୍ ସସ୍।
ମୋମୋ ଚଟଣି ଭଲ ଖାଇଲେ ଭଲ ଲାଗେ।
ରାଗ ରାଗ।
କ'ଣ ଖାଇବୁ, କ'ଣ ଖାଇବୁ?